ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ, ଗୋଟେ ବିଶ୍ୱାସ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। କ୍ଷମା ମାଗି ନେଉଛି ବିଛଣାରେ ମହାପ୍ରଭୁଙ୍କ କଥା କହୁଥିବାରୁ। ମହାପ୍ରଭୁ ଏମିତି ଗୋଟେ ବିଶ୍ୱାସର ପାହାଡ଼, ଭରସାର ପାହାଡ଼, ଯୁଗେ ଯୁଗେ ଥାଆନ୍ତି। କେଉଁଠି ଭକ୍ତ ସାଲବେଗଟିଏ ତାଙ୍କ ପାଇଁ ପାଗଳା ହେଇଯାଏ ତ ସେତେବେଳେ ରାମଚନ୍ଦ୍ର ଦେବ ତାଙ୍କ ପାଇଁ ଜାତି ଛାଡ଼ିକିରି ଅଜାତିରେ ଯାଏ ଯେଉଁ ଯବନ କନ୍ୟାକୁ ବାହାୟନ୍ତି, ଆଉ ତାଙ୍କ ପାଇଁ ପତିତ ପାବନ ନିଜେ ମହାପ୍ରଭୁ ସୃଷ୍ଟି କରନ୍ତି। ମହାପ୍ରଭୁ ସେ ଭାବର ମହାପ୍ରଭୁ ମଣିଷ ସୃଷ୍ଟି କରିଛନ୍ତି, ମଣିଷ ଜାତି ସୃଷ୍ଟି କରିଛି। ମହାପ୍ରଭୁ କେବେ ସୃଷ୍ଟି କରିନାହାନ୍ତି ତୁ ହିନ୍ଦୁ, ମୁସଲମାନ, ତୁ ଖ୍ରୀଷ୍ଟିଆନ, ତୁ ଇସାଇ, ତୁ ପାର୍ସୀ, ଏସବୁ ମଣିଷ ସୃଷ୍ଟି କରିଛି। ଭାବର ସିଏ ଭାବକୁ ନିଅନ୍ତି, ଭାବଗ୍ରାହୀ ସିଏ, ଭାବ କଲ୍ଲୋଳ ସିଏ, ଭାବର ସେ ଲହଡ଼ି ଭିତରେ ହଜିଯାଆନ୍ତି, ବହୁ ନିଜେ ଡୁବକି ମାରନ୍ତି, ଉଠିଯାଆନ୍ତି, ଆପଣଙ୍କୁ ହଜେଇ ଦିଅନ୍ତି, ନିଜେ ବି ହଜିଯାଆନ୍ତି। ପ୍ରତି ମୁହୂର୍ତ୍ତରେ ଚେତେଇ ଦିଅନ୍ତି, ମୁଁ ହିଁ ଅଛି, ମୁଁ ଅଛି, ମୁଁ ଅଛି। ପରିଚୟ ନେଉନି ସେ ବାବୁଙ୍କର। ସେ ବାବୁ ଭଲ ଚାକିରିଟିଏ କରିଥିଲେ, ରହୁଥିଲେ ସେ ଯେଉଁ କଲୋନୀରେ ରହୁଥିଲେ, କ୍ୱାର୍ଟରଟି ବହୁତ ଭଲ ପୋଷ୍ଟରେ ଥିଲେ। କ୍ୱାର୍ଟରଟି ବଡ଼ କ୍ୱାର୍ଟର ପାଇଥାନ୍ତି ସରକାରୀ କ୍ୱାର୍ଟର ପାଖରେ। ଆପଣମାନେ ଦେଖିବେ ବହୁତ ବଡ଼ କ୍ୱାର୍ଟର ପାଖରେ ତାର ପଛପଟେ ଇଏ ଥାଏ, କିଛି ଗରିବ ବସ୍ତି ବି ଥାଏ, ଗରିବ ଇଏ ବି ଥାଏ। ଜେନେରାଲ କ'ଣ କରନ୍ତି ନା, ସେ ଯେଉଁ କଲୋନୀରେ ତାଙ୍କ ଘରେ ବାସନ ମାଜିବା ପାଇଁ, କିଛି ଘର କାମ କରିବା ପାଇଁ କିଛି ଗରିବ ଲୋକମାନେ ଥାଆନ୍ତି। ସେମାନେ ସେଇଠି ଝୁମ୍ପୁଟି କରି ରହନ୍ତି। ପ୍ରାୟ କଲୋନୀର ପ୍ରାୟ ସମସ୍ତଙ୍କ ଘରକୁ ଆସିକିରି ବାସନ ଫାସନ ମାଜି ଦିଅନ୍ତି, ଇଏ କରନ୍ତି। ସେ ବାବୁଙ୍କ ଘରକୁ ସେ ପାଖରେ ଥିବା ଜଣେ ତାର ବାପା ନଥିବା, ଛୋଟବେଳୁ ବାପା ମରିଯାଇଥିବା, ତାର ଯେଉଁ ମା ଅଛି, ଇଏ ମୁସଲିମ ଜଣେ, ତାଙ୍କର ଗୋଟେ କୁନି ଝିଅଟି। ସେ ମା କାମ କରିବାକୁ ଆସିଲା ବେଳେ ସେ କୁନି ଝିଅଟି ଏ ବାବୁଙ୍କ ଘରକୁ ସବୁବେଳେ ଆସେ। ତାଙ୍କ ସ୍ତ୍ରୀଙ୍କର, ଧର୍ମପତ୍ନୀଙ୍କର ଏଇ କୁନି ଝିଅଟି ପ୍ରତି ଗୋଟେ ଅହେତୁକ ଭଲ ପାଇବା ବଢ଼ିଗଲା। ଭଲ ପାଇବା ଯେତେବେଳେ ବଢ଼ିଗଲା, ତାଙ୍କର ସେ ଧର୍ମ, ତାଙ୍କ ଧର୍ମପତ୍ନୀଙ୍କର ସେ ସାର୍ ଯିଏ ବହୁତ ଭଲ ପାଠ ପଢ଼ାନ୍ତି, ତାଙ୍କର ହବି ହେଲା ସ୍କୁଲରେ ଆସି ତାଙ୍କ ପିଲାଙ୍କୁ ନେଇ, ଅଫିସରୁ ଆସି ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା। ତା ସହିତ ଇଏ ଦେଖିଲେ ଏ କୁନି ପିଲାଟି ଆଉ ଘରକୁ ଯାଉନି। ତାର କିଛି ଦିନ ପରେ କ'ଣ ହେଲା ନା, ସେ କୁନି ପିଲାଟିର ମା, ସେ ଯେଉଁ ମୁସଲିମ କୁନି ଝିଅଟିର ମା କୌଣସି ଗୋଟେ ରୋଗରେ ମରିଗଲା। ଯେତେବେଳେ ରୋଗରେ ମରିଗଲା, ଏ ପିଲାଟି ଆଗରୁ ବି ତାଙ୍କ ଘରେ ସବୁବେଳେ ରହୁଥିଲା। କୁନି ପିଲାଟି ଆଉ ଘରକୁ ଗଲାନି, ଆ ପାଖରେ ରହୁଥିଲା। ଏତେ ସ୍ନେହ ଶ୍ରଦ୍ଧା ଏଇ ଯେଉଁ ତାଙ୍କର ଏ ସାର୍ଙ୍କର ମ୍ୟାଡ଼ାମ୍ ଯିଏ ତାଙ୍କ ଧର୍ମ ନିଅନ୍ତି, ଏ ପିଲାଟାକୁ ଏତେ ସ୍ନେହ କରନ୍ତି, ସେ ଆସ୍ତେ ଆସ୍ତେ ତା ଘରକୁ ଯିବା ଭୁଲିଗଲା। ଦେଖନ୍ତୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ମାନେ ଏମିତି ଅଜଣା ଇଏ ଆଙ୍କ ଘରକୁ ଆସିଲା ତା ମା ସାଙ୍ଗରେ ବାସନ ମାଜିବା, ଆସୁ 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 ଗୋଟେ ଏମିତି ସମ୍ପର୍କ ଯୋଡ଼ି ହେଇଗଲା। ସେ କୁନି ପିଲାଟାକୁ ଆଙ୍କ ଧର୍ମପତ୍ନୀ ଏତେ ଭଲ ପାଇବା ଲାଗିଲେ, କହିଲେ ନା ତୁ ଏଠି ଆଜି ରହିଯା, ଏଇଟା ଖା, ସେଇଟା ଖା। ସିଏ ପରିବାରର ସଦସ୍ୟ ହେଇଗଲା। ଆ ସହିତ କିଛି ଦିନ ପରେ ତା ମା ରୋଗାକ୍ରାନ୍ତ ହେଇ ମରିଗଲା। ମହାପ୍ରଭୁ ଦେଖନ୍ତୁ କେତେ କରୁଣାମୟ। ଏ ପିଲାଟିର ବାପା ମରିଥିଲା, କୁନି ଛୁଆଟା, ତାକୁ ଆଣି ଏଠି ଯୋଡ଼ିଦେଲେ। ସେ କୁନି ପିଲାଟି ବି ଛୋଟବେଳୁ ସେମିତି, ଛୋଟବେଳୁ ସେ ମୁସଲିମ ହେଇକରି ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅଲୌକିକ ନୁହେଁ ଯଦିଓ ଆପଣମାନେ ଅବିଶ୍ୱସନୀୟ। ମହାପ୍ରଭୁଙ୍କ ଅନେକ ଆକର୍ଷଣ ଥିଲା ମହାପ୍ରଭୁଙ୍କ ପ୍ରତି। ସେ ଚକାଆଖିକି ଦେଖି ସବୁବେଳେ କହେ, ମୁଁ ଟିକେ ରଥକୁ ଯିବି। ସେ ଶୁଣିଥାଏ କେଉଁଠି, ମୋତେ ଟିକେ ରଥକୁ ନେବ, ମୋତେ ଟିକେ ସମୁଦ୍ର କୂଳ ବୁଲେଇ ନେବ, ମୋତେ ଟିକେ ନେବ, ସବୁବେଳେ ଅଳି କରେ। ସିଏ ଆଉ କ'ଣ ଜାଣିଛି ଯେ ଇଏ ଯାହା ଆମେ ହେଉଛୁ, ମୋର ବାପା ମା ନାହାନ୍ତି, ବାପା ତ ଛୋଟବେଳୁ ମରିଯାଇଥିଲା, ମୋର ଆମେ ବି ଏବେ ଚାଲିଗଲା। କୁନି ଛୋଟ 4-5 ବର୍ଷର ଛୁଆଟେ, ଆଉ ଯେଉଁଠି ସ୍ନେହ ପାଇଗଲା ରହିଗଲା। ସିଏ ଗୋଟେ ଅଳି କରେ ଯେମିତି ନିଜ ବାପା ମା ପାଇଗଲା। ବେଶୀ ତାଙ୍କ ଧର୍ମପତ୍ନୀଙ୍କ ପାଖରେ ସବୁବେଳେ ରହିଥିବ, ସବୁବେଳେ ଇଏ କଥା। ଇଏ ବି ତାକୁ ବହୁତ ଭଲ ପାଆନ୍ତି। ତେଣୁ ଆସ୍ତେ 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 ଏତେ ଭଲ ପାଇବାକୁ ଲାଗିଲେ, ସେ କୁନି ପିଲାଟି ତାଙ୍କ ପାଖରେ, ସେ ରାତିରେ ଶୋଇଲା ବେଳେ ତାଙ୍କ ପିଲାଙ୍କ ପାଖ ସହିତ ତାଙ୍କ ପାଖରେ ଶୋଇବ, ତାଙ୍କୁ ଶୁଆଇବେ, ଇଏ କରିବେ। ସେ ସବୁବେଳେ ସେ ବେଶୀ ଭଲ ପାଏ ସେ ସେଇ ମାଆକୁ, ମାନେ ସେ ସାର୍ଙ୍କ ଧର୍ମପତ୍ନୀକି। ସେ ସବୁବେଳେ କହିବ, କ'ଣ ଆଉ ମା ମୋତେ ଟିକେ ସମୁଦ୍ର କୂଳ ନିଅନ୍ତିନି, ଟିକେ ରଥରେ ଦେଖ, କାଳିଆ ଠାକୁରକୁ ମୋତେ ଦେଖିବାକୁ ନିଅନ୍ତିନି। ଇଏ ହସନ୍ତି, ମନେ ମନେ ହସନ୍ତି, ମନେ ମନେ ହସନ୍ତି। କହନ୍ତି, ମହାପ୍ରଭୁ ଦେଖ କେତେ ଅଳି କରୁଛି, କିନ୍ତୁ ମୁସଲିମ ଝିଅଟା ମୁଁ କିନ୍ତୁ ମନ୍ଦିରକୁ ନେଇକି ଯିବି। ଆଉ ମହାପ୍ରଭୁ କ'ଣ ଦେଖନ୍ତି କି ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, କିଏ କେଉଁଠି ଦେଖନ୍ତି? ସିଏ ତ ପ୍ରେମମୟ, ଭାବମୟ, ସେ ଭାବକୁ ଝୁରନ୍ତି।
ଇଏ ତୁଚ୍ଛ ଲୋକ କେଇଟା ଜାତି ପ୍ରଥା ସୃଷ୍ଟି କରନ୍ତି, ଲେଖିଦିଅନ୍ତି ଏଠି ହିନ୍ଦୁ ଯାଇପାରିବେ, ସେଠି ମୁସଲମାନ ଯାଇପାରିବେନି, ସେ ଇଏ କରିପାରିବେନି। ସେଇପାଇଁ ତ ମହାପ୍ରଭୁ ଯଦି ଏତେ ଜାତି ପ୍ରଥା କରିଥାନ୍ତି, ମଣିଷ ଏଇ ଗିରି କରିକିରି, ଏଇ ଯେଉଁ ଜାତି ପ୍ରଥା କରିକିରି ଅଟକେଇ ପାରିଥିଲା କି? ସାଲବେଗ ଯେତେବେଳେ ବିକଳ ହେଇକି ଡାକିଥିଲେ 750 କୋଶ ଦୂରରେ, ଅଟକେଇ ପାରିଥିଲେ ଏମାନେ? ଏ ଯେଉଁ ଧର୍ମ ଯେଉଁ ନାଁରେ ଯେଉଁ ଇଏ କରୁଥିବା ସେମାନେ କ'ଣ ଅଟକେଇ ପାରିଥିଲେ? ମହାପ୍ରଭୁଙ୍କ ନେଇପାରିଥିଲେ, ରଥକୁ ନେଇପାରିଥିଲେ? ରଥ ରହିଯାଇଥିଲା, ବଡ଼ ଦାଣ୍ଡରେ ରହିଯାଇଥିଲା। 750 କୋଶ ଦୂରରେ ଯବନଟିଏ ଡାକୁଥିଲା, ମହାପ୍ରଭୁ ଏ ଯେତେ ପର୍ଯ୍ୟନ୍ତ ମୁଁ ଯାଇନି ତୁମେ ପଳେଇବ, ମୁଁ ଗଲାବେଳକୁ ଯଦି ତୁମେ ନଥିବ ମୁଁ ଆଉ ସହିପାରିବି ତି? ବହୁତ ଇଚ୍ଛା ଥିଲା ରଥରେ ତୁମକୁ ଦେଖିବା ପାଇଁ। ମହାପ୍ରଭୁ ସେମିତି ଭାବକୁ ନିଅନ୍ତି। ତାଙ୍କର ଜଣେ ଭାବର ଥିବା ମଣିଷଟି ବିକଳ ହେଇକି ଡାକୁଛି, 750 କୋଶ କ'ଣ, 7 ଲକ୍ଷ 50 କୋଶ ଦୂରରୁ ଡାକୁ, ନିରା ବିଷ୍ଣୁ ଯେ ସେଇଠି ରହିଯିବ। ରଥ ସେଇଠି ରହିଯାଇଥିଲା ଆସିବା ପର୍ଯ୍ୟନ୍ତ, ସାଲବେଗ ଆସିବା ପର୍ଯ୍ୟନ୍ତ ରହିଯାଇଥିଲା। ସାଲବେଗ ଯେତେବେଳେ ଆସି ପହଞ୍ଚିଛନ୍ତି, ରଥ ସେଇ ଜାଗାରେ ଥିଲା। ସମସ୍ତେ ଜାଣିଲେ, କହିଲେ ସାଲବେଗ ଦେଖ, ଆଜି ମହାପ୍ରଭୁ ତମ ପାଇଁ ରଥକୁ ଅଟକେଇ ଦେଲେ, ପଡ଼ିକି ରହିଛନ୍ତି, ଖାଇନାହାନ୍ତି। ଆଡ଼ପ ମଣ୍ଡପକୁ ଯାଇଥିଲେ ଖାଇଥାନ୍ତେ, ଏମିତି ବାଟରେ ପଡ଼ିଛନ୍ତି, କିଛି ଖାଇନାହାନ୍ତି, ଭୋକିଲା ପେଟରେ ବସିଛନ୍ତି, ରଥରେ ବସିଛନ୍ତି। ଆମେ ଜାଣିନଥିଲୁ ତାଙ୍କର ତମେ ଆସୁଛ ବୋଲି। ଆମେ କହୁଛୁ ପ୍ରଭୁ କାହାକୁ ଅପେକ୍ଷା କରିଛନ୍ତି? ପ୍ରଭୁ ଆଉ ହଟ କାହିଁକି, ଏତେ ସମୟ ହେଲାଣି ଭୋକରେ ପଡ଼ିଛ, ଚାଲୁନା, ଏମିତି ଅଧା ବାଟରେ ପଡ଼ିଥିବ। ମହାପ୍ରଭୁ ଏତେ ଅଧା ଶୁଣୁନାହାନ୍ତି, ହୁଙ୍କୁନାହାନ୍ତି, ରଥକୁ କେହି ଉଠେଇ ପାରୁନାହାନ୍ତି। ହାତୀ, ରାଜା ହାତୀ ବି ଆଣିଲେ, ହାତୀ ଏତେ ହାତୀ ଆଣି ଟାଣିଲେ, ଗଲେ ନାହିଁ। ଲାଷ୍ଟକୁ ଏମିତି ଅବସ୍ଥା ହେଲା, ରଥର ଚକା ଭାଙ୍ଗି ଯାଇଥାନ୍ତା ଏତେ ଜୋରରେ ଟାଣିଲା ପରେ। ଡରିକିରି ଆମେ ଆଉ ଟାଣୁନୁ, ଆମେ କ'ଣ ଜାଣିଥିଲୁ ତମେ ଆସିବ ବୋଲି ସେ ଅଟକି ଯାଇଛନ୍ତି। ସାଲବେଗ ଅନେଇଛନ୍ତି, ସବୁ ଦେଖୁଛନ୍ତି, ସାମ୍ନାରେ ପଡ଼ିଯାଇଛନ୍ତି ଆସିକିରି, ଜୀର୍ଣ୍ଣକୀର୍ଣ୍ଣ ଶରୀର, ଦୌଡ଼ିକିରି ଆସୁଛନ୍ତି, ସବୁ ରକ୍ତାକ୍ତ, ଏସବୁ ଗୋଡ଼ ଫୋଡ଼ କଣ୍ଟା ଗୋଡ଼ିରେ ସବୁ ଖଣ୍ଡିଆ, ଅନଉଛନ୍ତି, ପଡ଼ିକିରି ଅନଉଛନ୍ତି ମହାପ୍ରଭୁଙ୍କୁ, ରଥ ଉପରକୁ ଅନଉଛନ୍ତି। କହୁଛନ୍ତି ହେ ମଣିମା, ହେ ମହାପ୍ରଭୁ, ହେ ବିଶ୍ୱ ନିୟନ୍ତା, ହେ ଇଚ୍ଛାମୟ ଇଚ୍ଛା ବିହାରୀ କରୁଣାର ସାଗର, ଏଥିରେ ରଥରେ ଯିବା ହୁଅନ୍ତୁ ମଣିମା, ଏଥିରେ ରଥରେ ଯିବା ହୁଅନ୍ତୁ। ମହାପ୍ରଭୁ ବିକଳ ହେଇକିରି ଅନେଇଛନ୍ତି, ଅନେଇଛନ୍ତି, କହୁଛନ୍ତି ସାଲବେଗ ତୋ ପାଇଁ ମୁଁ ଝୁରିକିରି ବସିଥିଲି, ତୁ କ'ଣ ମୋତେ ଝୁରିବୁ? ଭକ୍ତ ମୋତେ ଟିକେ ଝୁରିଲେ ନା ମୁଁ ଝୁରି ଚାଲେ ସେମିତି, ତାର ଅହର୍ନିଶି ଝୁରି ଚାଲେ। ଭକ୍ତର ଝୁରିବା ପଣଟା କିଛି ମୁହୂର୍ତ୍ତ ପାଇଁ ଥିଲେ ବି ଥରେ ଯଦି ମୁଁ ଝୁରିଗଲି ନା, ତାକୁ ପାଇଁ ଝରି ଚାଲେ, ଝରି ଚାଲେ, ଝରି ଚାଲେ। ସାଲବେଗ ବିକଳ ହେଇକିରି ଅନଉଛନ୍ତି, କହୁଛନ୍ତି ମଣିମା ଯାଆନ୍ତୁ ମଣିମା, ଆପଣ ବାସ୍ ଏତିକି କୃପା ମୋ ପାଇଁ ଯଥେଷ୍ଟ। ସାଲବେଗ ମୁହଁ ଏମିତି କଢ଼େଇ ଯାଉଛନ୍ତି। ମହାପ୍ରଭୁ ଯେତେବେଳେ ବାହାରି ଯାଉଛନ୍ତି, ହାତ ମାରି ଦେଇଛନ୍ତି ରଥରେ, ମହାପ୍ରଭୁ ଆରାମରେ ଟିକେ ବାଟ ଚାଲି ଯାଇଛନ୍ତି, ରହିଯାଇଛନ୍ତି, ପୁଣି ରହିଯାଇଛନ୍ତି। ଦେଖିଲାକୁ ବିକଳ ହେଇକି ସାଲବେଗ ଏମିତି ପଛକୁ ଏମିତି ବିକଳ ହେଇକିରି ଅନଉଛନ୍ତି ପଛକୁ, ରଥ ଚାଲିଗଲାଣି କିଛି ବାଟ, ଏମିତି ପୁରା ପଛରେ ଇଏରେ ଅନଉଛନ୍ତି ବିକଳ ହେଇ। ମହାପ୍ରଭୁ ରହିଯାଇଛନ୍ତି, ପୁଣି ସେମିତି ରହିଯାଇଛନ୍ତି। ମହାପ୍ରଭୁ ସେଠୁ ଆଉ ରଥ ଚାଲେ, ସମସ୍ତେ ଆସି ଡାକିଛନ୍ତି ସାଲବେଗକୁ, ସାଲବେଗ ପୁଣି କ'ଣ ଡାକିଲ କି ତାଙ୍କୁ? ନାଇଁ ତ ମୁଁ ଡାକିନି। ନା ପୁଣି ମହାପ୍ରଭୁ ଯାଉନାହାନ୍ତି, ଆଉ ଯାଉନାହାନ୍ତି, ବିକଳ ହେଇକିରି ଅନଉଛନ୍ତି ତମକୁ, ପଛକୁ ଅନଉଛନ୍ତି, ତମେ ବି ପଛକୁ ଅନଉ, ସିଏ ଆସ ଆସିଛନ୍ତି, ମହାପ୍ରଭୁ ଅନଉଛନ୍ତି, ମଣିମା ଯାଆନ୍ତୁ ମଣିମା। ନା ସାଲବେଗ କ'ଣ କହିବୁ ମୋତେ? ସାଲବେଗ ମୋତେ କ'ଣ କହିବୁ? ନା ନାଇଁ ମହାପ୍ରଭୁ, ସବୁ ପାଇଗଲି ମଣିମା। ନା ତୁ ଛୁପଉଛୁ ମୋତେ, ଲୁଚଉଛୁ ମୋତେ। ନା କ'ଣ ଲୁଚେଇଲି ମହାପ୍ରଭୁ, କ'ଣ ଲୁଚେଇଲି? ଆପଣ ତ ସବୁ କିଛି ଦେଇଦେଲେ। ଏ ଯବନଟାକୁ ଆଜି ସାରା ଦୁନିଆ ଆଗରେ ତାକୁ ଭକ୍ତ ଶିରୋମଣି କରିକି ଛାଡ଼ିଦେଲେ। ଯେଉଁ ଯବନକୁ ଛୁଇଁଦେଲେ, କହୁଥିଲେ ମଣିଷ ଜନ୍ମ ମାରା ହେଇଗଲା, ଧିକ ହେଇଗଲା ମଣିଷ, ଏଇ ଯବନଟାକୁ ଆପଣ ଆଜି ଏତେ ବଡ଼ କରିଦେଲେ। ପଣ୍ଡା ପଡ଼ିଆରେ ଆସି ଗଜପତି ଆସି ମୋ ପାଦ ତଳେ ପଡ଼ୁଛନ୍ତି, ଆଉ କ'ଣ କହିବି ଆପଣଙ୍କୁ? ନା ନାଇଁ ସାଲବେଗ, କିଛି ଲୁଚଉଛୁ ତୁ, ମୁଁ ଗଲା ପରେ ତୁ କିଛି ଭାବିକିରି ବିକଳ ହେଇକିରି ଅନେଇଲୁ, ମୋତେ ଲୁଚଉଛୁ, କହିଦେଲେ ମୁଁ ତୋ ପାଇଁ ପୁରା ଅଟକିକିରି ଅଛି ପୁଣି। ନାଇଁ ମଣିମା, କ'ଣ କହିବି? ନା କହ ସାଲବେଗ। ନା ମଣିମା, ଏସନ ସିନା ରଥରେ ରହିଗଲେ, ଆପଣ ଅଟକିକିରି ରହିଗଲେ, ଆରସନକୁ ସାଲବେଗ ଥିବ କି ନଥିବ? ଏସନ ସିନା ଏତେ ସମ୍ମାନ ଦେଇଦେଲେ, ଲୋକମାନେ ଆସିକି ପଣ୍ଡା ପଢ଼ିଆରୀ ଗଜପତି ହାତ ଯୋଡ଼ିକି ମୋ ପାଖରେ ପଡ଼ିଗଲେ, କିଏ ମନେ ରଖିବ ଆରସନକୁ? ଆରସନକୁ କେହି ନଥିବେ, ଆପଣ ପଳେଇଯିବେ ଡଗ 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 ହେଇ ରଥରେ ପଳେଇବେ। ସାଲବେଗ ଥିବ କି ନାହିଁ ସନ୍ଦେହ, ସାଲବେଗ ମରିଯାଇଥିବ, ସାଲବେଗର ଆତ୍ମା କିନ୍ତୁ ଥିବ, ଝୁରୁଥିବ ଆପଣଙ୍କୁ ଦେଖିବା ପାଇଁ। ଆରସନକୁ ମହାପ୍ରଭୁ କହିଛନ୍ତି, ସାଲବେଗ, ତୁ ଯାହା କହୁଛୁ ପୁରା ସତ୍ୟ କହୁଛୁ, ସତ କହୁଛୁ। କିଏ କହିଲା ତୁ ପ୍ରକୃତରେ ମୁଁ କେତେ ଅନ୍ୟାୟ କରିବାକୁ ଯାଉଥିଲି ତୋ ପାଇଁ, ତୋ ପ୍ରତି କେତେ ଅନ୍ୟାୟ କରିବାକୁ, ତୁ ଠିକ୍ କହିଛୁ। ଆରସନକୁ ତୁ ଥାଉ କି ନଥିବୁ, ହଁ ପ୍ରକୃତ କଥା, ଆରସନକୁ ତ ମୁଁ ପଳେଇଥାନ୍ତି, ତୁ ଠିକ୍ କହିଛୁ। ସାଲବେଗ କହିଲେ, ମଣିମା ଆପଣ ଯାଆନ୍ତୁ, ଖାଇନାହାନ୍ତି, ଭୋକ ଲାଗିବନି, ଆପଣ ଯାଆନ୍ତୁ। ନା ନାଇଁ ସାଲବେଗ, ମୁଁ ଯିବିନି। ନା କାହିଁ ଯିବେନି? ନା ମୁଁ ତୋତେ ବଚନ ଦେଲେ ଏଠୁ ଯିବି, ଯେତେବେଳେ ମୁଁ ତୋତେ ବଚନ ଦେବି ସେତେବେଳେ ଯିବି। ସାଲବେଗ, ମୁଁ ତୋତେ ଆଜି ହିଁ ବଚନ ଦେଉଛି, ତୁ ଥା କି ନଥା, ତୁ ଆସିପାର କି ନ ଆସିପାର, ତୁ ବଞ୍ଚିଥା କି ମୃତ୍ୟୁ ଲୋକକୁ ଯାଇଥାଏ, ପ୍ରତିଶନ ରଥରେ ଗଲାବେଳେ ତୁ ଯେଉଁ ଜାଗାରେ ଆସିକି ପଡ଼ିକିରି ମୁଁ ଅଟକିଥିଲି, ତୁ ପଡ଼ିକିରି ରହିଥିଲୁ, ସେଇ ଜାଗାରେ ମୁଁ ରହିବାଟା ଚିରସତ୍ୟ, ଚିରବାସ୍ତବ, ଚିରନ୍ତନ। ଆପଣ ଦେଖନ୍ତୁ, ସାଲବେଗ ଅଛନ୍ତି କି ନଥାନ୍ତୁ ପଛେ, ପ୍ରତିବର୍ଷ ରଥ ସେଇ ଜାଗାରେ ରହିବା କଥା, ରହିବେ, ରହିବେ, ରହିବେ। ଏଇ ମହାପ୍ରଭୁଙ୍କୁ ଭଲ ପାଉଥିବା ଅନ୍ତର ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପର୍କର ସେତୁ ଆକୁ ହିଁ କହନ୍ତି। ସେମିତି ସେ ଯେଉଁ ମୁସଲିମ କୁନି ପିଲାଟି କଥା କହୁଥିଲି, ସେ ଅଝଟ ଧରି ବସିଲା। ତାପରେ କିଛି ଦିନ ପରେ ସେ ଖାଇଲାନି ଆଉ। ଗୋଟେ ଜିଦି ଗଲା, ମମି ଆଉ ମୋତେ ଟିକେ କାଳିଆକୁ କତିକି ନେଇଯାଅ, ମୋତେ ଟିକେ ସମୁଦ୍ର କୂଳ ବୁଲେଇ ଆଣ, ମୋତେ ଟିକେ ରଥଯାତ୍ରା ଦେଖେଇ ଆଣ। ଆରେ ମା, ରଥଯାତ୍ରା ହେଲେ ସିନା ନେବି ତୋତେ। ନା ନା, ରଥଯାତ୍ରା ଆଉ ନା ବହୁତ ଦିନ ଅଛି। ନା ତାହେଲେ ମୋତେ କାଳିଆ କତିକି ନେଇ ଆସ। ଇଏ ସେଠୁ ତାଙ୍କ ସ୍ୱାମୀ କହିଲେ ଏମିତି ସେ ଜିଦି ଧରୁଛି, ଖାଉନି। ନା କେରେ ମୂର୍ଖ ଲୋକ, ଆରେ ତାକୁ କେମିତି ବୁଝା, ସେ ବା ମୁସଲିମ ଗୋଟେ, ସେ ମୁସଲିମ ଝିଅଟା, ସେ କେମିତି ମନ୍ଦିରରେ ପଶିବ, ମାରା ହେଇଯିବନି? ମାରା ହେଇଯିବ। କ'ଣ ମୁସଲିମ, ସେ ଆମର ତ ଝିଅ, ତାର କ'ଣ ଦୋଷ? ଯଦି ତା ବାପା ଦାଢ଼ି ଲଗେଇଲା, ଟୋପି ଲଗେଇଲା, ତା ମା ଯଦି ବୁର୍କା ପିନ୍ଧିଲା, ତାର ଦୋଷ କ'ଣ ଅଛି? ମୁସଲିମର ଝିଅ, ତା ଦେହରେ କେଉଁଠି ଲେଖା ହେଇଛି ମୁସଲିମର ଝିଅ? ସିଏ ତ ମହାପ୍ରଭୁଙ୍କୁ ଭଲ ପାଉଛି, ମହାପ୍ରଭୁଙ୍କୁ ସିଏ କ'ଣ ଜାଣେ ହିନ୍ଦୁ କ'ଣ ମୁସଲିମ କ'ଣ ସେ ଜାଣେ? କହିଲେ ତମେ ଏତେ ପାଠ ସାଠ ପଢ଼ିକିରି ମୋ ସାଙ୍ଗେ ଝଗଡ଼ା ଲଗାଉଛ, ତମେ କ'ଣ ଜାଣିନା ସେ ମୁସଲିମର ଝିଅ? ନା ନାଇଁ, ସେ ମୋ ଝିଅ। କହିଲେ ତୁମ ଝିଅ ତୁମ ପାଖରେ ରହିକିରିବାରୁ ତମେ ମାନି ନେଉଛ ତାର ବାପା ମା ନାହାନ୍ତି ବୋଲି ତମ ଝିଅ ବୋଲି, କିନ୍ତୁ ମୁଁ ସେ ଭୁଲ କରିପାରିବିନି। ମୋ ଜାଣିବାରେ ଗୋଟେ ମୁସଲମାନର ଝିଅକୁ ନେଇକରି ଶ୍ରୀମନ୍ଦିର ଯିବିନି କି ଶ୍ରୀମନ୍ଦିର ମାରା କରିବିନି। ଇଏ ଯେହେତୁ ବ୍ରାହ୍ମଣ ଥିଲେ, ସେଠୁ ସେ କହିଲେ। ତାପରେ ଅନେକ ଦିନ ଗଲା ପରେ ବୁଝେଇ ବାଝେଇ ଦେଇଛନ୍ତି। ତାପରେ ଆସ୍ତେ ଆସ୍ତେ ଦେଖିଛନ୍ତି ଏ ଝିଅର ଶରୀର କ୍ଷୀଣ ହେଉଛି ଆଉ ବହୁତ ଚିନ୍ତାଗ୍ରସ୍ତ ରହୁଛି। ପଚାରୁଛନ୍ତି ସବୁବେଳେ ଗୋଟେ କଥା, ମୋତେ ମାମା ମୋତେ ଟିକେ କାଳିଆରକୁ କତିକି ନେଇକି ଆସ। ସେ ଦିନେ ବିକଳ ହେଉଛନ୍ତି, କହିଲେ ଦେଖ କେତେ ହସି ଖୁସିକିରି ପିଲାଟା ଜୀବନ ଯାଉଥିଲା, ସେଦିନ ଯେଉଁ ବଡ଼ ପାଟି କଲ, ଇଏ ମୁସଲମାନର ଝିଅ, ଇଏ ମୁସଲିମ ଝିଅ ଯାଇପାରିବନି, ଛୋଟ ପିଲାଟି ହେଲେ ବି କ'ଣ ସେ କ'ଣ ଭାବ ବୁଝୁନି ତୁମର ମୁହଁରେ? ଦେଖ ସେଇଦିନଠୁ ଶୁଖି ଶୁଖି ଯାଉଛି। ମୋ ଆଗରେ ଆଜି କହୁଥିଲା, କହିଲା ବାବା ରାଗୁଛନ୍ତି ମୋ ଉପରେ, ବହୁତ ଜୋରେ ରାଗୁଛନ୍ତି, କ'ଣ ମୋ ନାଁରେ କହୁଛନ୍ତି ମୁସଲମାନର ଝିଅ ବି ମୁସଲିମ ଝିଅ, ଆଉ ମମି ମାମା ଆଉ ତୁମେ ମୋତେ ବାବା ନଥିଲା ବେଳେ ଲୁଚେଇକିରି ମୋତେ ନେଇଦିଅ। ଦେଖ ତା ଭିତରେ ରିଆକ୍ସନ୍ ହେଉଛି ମୁଣ୍ଡରେ ବୋଲି ସେ ଶୁଖି ଶୁଖି ଯାଉଛି, ଖାଉନି ପିଉନି। ଇଏ ବଡ଼ ଧର୍ମ ସଙ୍କଟରେ ପଡ଼ିଲେ। ଧର୍ମ ସଙ୍କଟରେ ପଡ଼ିଲେ, କହିଲେ କ'ଣ କରିବି, ଜଣେ ଆଡ଼େ ଇଏ ମୁସଲମାନ ଇଏ ଶୋଇଛନ୍ତି ସେଇ ରାତିରେ ହଠାତ୍ କରି ସ୍ୱପ୍ନ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ମହାପ୍ରଭୁ ତାଙ୍କୁ କହୁଛନ୍ତି, ଆରେ ଉଠ, ଆରେ ଉଠ, ଶୀଘ୍ର ଉଠ, ହିନ୍ଦୁ କ'ଣ ମୁସଲମାନ କ'ଣ ଇଏ କ'ଣ, ମୋତେ ବିକଳ ହେଇକିରି ଜଣେ ଡାକୁଛି, ତୁ ତାକୁ ମୁସଲମାନ ହିନ୍ଦୁର ଦ୍ୱାହି ଦେଇକିରି ତାକୁ ଅଟକ କରି ରଖିଛୁ, ତୁ ଉଠ ଯା, ଦେଖ ତୋ ଘର ଆଗରେ ଗୋଟେ ଅଟୋବାଲା ଶୋଇଥିବ, ଅଟୋବାଲାକୁ ଉଠାଯା, ଏବେ କ୍ଷେତ୍ର ଆ, ଏବେ କ୍ଷେତ୍ର ଆ। ତ ତାକୁ ଆଣିକିରି କ୍ଷେତ୍ରରେ ପହଞ୍ଚ, ଆଉ ଦର୍ଶନ କରିବା କଥା କିଛି କହୁନାହାନ୍ତି। ସେବେ ଅଟୋ ସେ ପ୍ରକୃତରେ ନିଦ ବେଳାରେ ଉଠିଲେ, ଦେଖିଲାକୁ ତାଙ୍କ କ୍ୱାର୍ଟର ଆଗରେ ଗୋଟେ ଅଟୋବାଲା ଅଟୋଟା ଅଛି। କହିଲେ ଆରେ ଅଟୋଟା ତ କେବେ ରହେ ନା, ମୁଁ କ୍ୱାର୍ଟର ଆଗରେ ଆଜି କ'ଣ? ପଚାରିଲାକୁ କହିଲେ ଆଜ୍ଞା ମୁଁ ଇଏ ବାବୁଙ୍କ ଘରକୁ ତାଙ୍କର ଗୋଟେ କ'ଣ ବାପାଙ୍କର କ୍ରିୟାକର୍ମ କରୁଥିଲା, ମୁଁ କାଲି ରାତିରେ କ୍ଷେତ୍ରରୁ ମହାପ୍ରସାଦ ଆଣିକିରି ଆସିଥିଲି, ବହୁତ ରାତିରେ ପହଞ୍ଚିଲି, ତେଣୁ ମୁଁ ଶୋଇପଡ଼ିଛି, ସକାଳୁ ଯିବି କ୍ଷେତ୍ର। ଇଏ ସବୁ କହିଲେ ସକାଳୁ ଆମକୁ ଟିକେ ପୁରୀ ନେଇଯିବ। ତାଙ୍କ ସ୍ତ୍ରୀକି ଯାଇ ଉଠେଇଲେ, ତାଙ୍କ ସ୍ତ୍ରୀ ଏତେ ଖୁସି ହେଇଗଲେ, କହିଲେ ଦେଖିଲ ତମେ କହୁଥିଲ କାଳିଆ ପାଖରେ ଜାତି ଅଜାତି ଅଛି, କାଳିଆ ଦେଖୁଛି ଇଏ ହିନ୍ଦୁ ଇଏ ମୁସଲମାନ, ତମେ ତାକୁ ଅଟକେଇ ରଖିଥିଲ, ମହାପ୍ରଭୁ ସେଇପାଇଁ ରାଗିଲେ, ତମକୁ ନିଜେ କହିଲେ। ଆସିଲେ ପୁରୀରେ ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିକିରି ଯେଉଁ ମନରେ ଭୟ ଥାଏ ଯେ କାଳେ ଶ୍ରୀମନ୍ଦିର ମାରା ହେଇଯିବ କି ମୁସଲମାନ ଝିଅକୁ ନେଲେ ମାରା ହେଇଯିବ କି, ସେଠୁ ଝିଅର ଆଉ ଖୁସି ଯେ କାହିଁ ଖୁସି ଯେ ଏତେ ଖୁସି ଯେ ମୁଁ କାଳିଆକୁ ଦେଖିବାକୁ ଯାଉଛି। ମାନେ ନାଚି କୁଦି, ସେ କ'ଣ ବା ଜାଣିବ ହିନ୍ଦୁ କ'ଣ ମୁସଲମାନ କ'ଣ? ଜୀବନରେ ଭଲ ପାଇଛି ସେଇ ମହାପ୍ରଭୁଙ୍କୁ ଛୋଟବେଳୁ, ତାର ଚକା ଆଖି ଆର ଅନ୍ତର ଭିତରେ ରହିଛନ୍ତି। ସେ କୁନି ଝିଅଟାର, କୁନି ଝିଅଟି ଆସ୍ତେ ଆସ୍ତେ ବଡ଼ ହେଉଛି। ସେଠୁ ଚେମିଣି ଦ୍ୱାର ଯେଉଁଟା ସେଇପଟେ ପହଞ୍ଚିଛନ୍ତି। ପହଞ୍ଚିଲା ବେଳକୁ ଦେଖିଲେ ପୋଲିସ ଠିଆ ହେଇଛନ୍ତି। ଏଥିରେ ମନରେ ଭୟ ଥାଏ ଯେ ଭିତରକୁ ପଶିଗଲେ କାଳେ ମୁସଲମାନର କୁନି ଝିଅଟା, ସେ କ'ଣ ଜଣା ହେଉଛି ମୁସଲମାନ ଏ ଥାଏ। ଦେଖିଲା ମନ୍ଦିର ଫାଁ ଫାଁ ଖାଁ ଖାଁ ଲାଗୁଛି। କହିଲେ, ଆଜ୍ଞା କ'ଣ? ନାଇଁ ନାଇଁ, ଏବେ ମନ୍ଦିରକୁ କାହାକୁ ଛଡ଼ା ହେଉନି। ନା କାହିଁକି? ନା ମହାପ୍ରଭୁଙ୍କର ମହାସ୍ନାନ ହେଇଛନ୍ତି, ତେଣୁ ମନ୍ଦିରରେ ଏବେ ବନ୍ଦ ଅଛି। ତାଙ୍କର ମନ୍ଦିର ଶୋଧ ଚାଲିଛି, ଶୋଧ ଚାଲିଛି। ଶୋଧ ଚାଲିଲା ପରେ, ଶୋଧ ସରିଲା ପରେ ଯାଇକିରି ମହାସ୍ନାନ ସରିଲା ପରେ ତାପରେ 4-5 ଘଣ୍ଟା ପରେ ଦର୍ଶନ ହେବ। ସେଠୁ ପଚାରୁଛନ୍ତି, ମହାପ୍ରଭୁଙ୍କର କ'ଣ ମହାସ୍ନାନରେ କ'ଣ ହେଲା କି? ନା ଜଣେ ବ୍ରାହ୍ମଣ ସେବକ ତା ସେ ଝୁଣ୍ଟି ପଡ଼ିଲେ, ତାଙ୍କ ରକ୍ତ ପଡ଼ିଗଲା। ପଡ଼ିଲା ପରେ ମନ୍ଦିର ମହାପ୍ରଭୁ ମହାସ୍ନାନ ହେଇଛନ୍ତି। ପ୍ରଭୁ ଚାରି ମନ୍ଦିର ସେଠୁ ବାହାରକୁ ଆସି ବସିଲା ବେଳେ ସେଠୁ ତାଙ୍କ ସ୍ତ୍ରୀ ତାକୁ କହିଛନ୍ତି, କହିଲେ, ତମେ କହୁଥିଲ ନା, ତମେ କହୁଥିଲ ନା ଏ ପିଲାଟି କେବେଠୁ କାନ୍ଦୁଛି, ତମେ କହୁଥିଲ ମୁସଲମାନ, ମୁସଲମାନର ଝିଅ, ଆକୁ କ'ଣ ନେବି ମହାପ୍ରଭୁଙ୍କ ପାଖକୁ? ଦେଖ ଆଜି ତମରି ଜାତିର, ମାନେ ତାଙ୍କ ସ୍ୱାମୀ ବ୍ରାହ୍ମଣ, ତମରି ଜାତିର ଜଣେ ସେବକଙ୍କର ରକ୍ତ ପଡ଼ିଯିବାରୁ ମହାପ୍ରଭୁ ମହାସ୍ନାନ ହେଲେ। ମହାପ୍ରଭୁ ଆଜି ମହାସ୍ନାନ ହେଲେ। ଇଏ ଆଶ୍ଚର୍ଯ୍ୟ ଅନେଇଛନ୍ତି ପ୍ରକୃତରେ ଇଏ। ସେଠୁ ତାଙ୍କ ସ୍ତ୍ରୀ ସେଇଠୁ କହୁଛନ୍ତି, ମାରେ ତୁ କାଳିଆକୁ ଦେଖିବୁ ତ, କାଳିଆକୁ ଦେଖିବୁ ତ, ଚାଲ। ମା ସେ ପଚାରୁଛି, ମା ଆମେ ମନ୍ଦିର ଭିତରକୁ ଯାଉଥିଲେ, କାହିଁ ପଳେଇ ଆସିଲ? ସିଏ ଆଉ କ'ଣ ଜାଣିବ ଯେ ମହାସ୍ନାନ କ'ଣ, ଇଏ କ'ଣ, ସିଏ ଜାଣିବ? କାଳିଆକୁ ଦେଖିବୁ ତ, ଚାଲ ତୋତେ କାଳିଆକୁ ଦେଖିବୁ। ତାଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ଯାଉଛନ୍ତି, ଆରେ ମନ୍ଦିର ମହାସ୍ନାନ ହେଇଛନ୍ତି, ପ୍ରଭୁଙ୍କର ଏବେ ଗମ୍ଭୀର ପୌଢ଼ ପଡ଼ିଥିବ, ଶୋଧ ଚାଲିଥିବ, ଇଏକୁ ତ ତାପରେ ନୀତି ହେବ। ଇଏ ପାଗଳିଙ୍କ ପରିକି କ'ଣ ସେ ଝିଅଟାର ହାତକୁ ଧରି କହୁଛି ଚାଲ ମା, ଫେର କ'ଣ ମନ୍ଦିର ଭିତରୁ ଜବରଦସ୍ତି ପଶିଯିବ କି? ସେତିକିବେଳେ କିଛି ନାହିଁ, ତାଙ୍କ ସ୍ୱାମୀକି ଆଉ କିଛି କରୁନାହାନ୍ତି, ଝିଅକୁ ଉଠେଇକି ଧରିଛନ୍ତି, ଦୌଡ଼ିକି ଚାଲିଛନ୍ତି। ତାଙ୍କ ସ୍ୱାମୀ ତାଙ୍କ ପଛ ପଛ ଦୌଡ଼ୁଛନ୍ତି। ଲକ୍ଷ୍ମୀ ମାର୍କେଟ ବାଟେ ଦୌଡ଼ି ଦୌଡ଼ି ଆସିକିରି ସିଂହଦ୍ୱାର ସାମ୍ନାରେ ଠିଆ କରିଦେଇଛନ୍ତି। ପତିତପାବନଙ୍କ ଆଗରେ ଝିଅକୁ ନେଇକି ଠିଆ କରିଦେଉଛନ୍ତି, ଦେଖ ଏଇଠି ଦେଖ, ତୋ କାଳିଆକୁ ଦେଖ। ମହାପ୍ରଭୁ ହସୁଛନ୍ତି। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ନୀତିକାନ୍ତି ଲେଖିଥିଲେ, ଯେଉଁମାନେ ଲେଖିଥିଲେ, ଏଠି ଆପଣ ଦେଖିବେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଏଠି କେବଳ ହିନ୍ଦୁମାନ, ଅଣହିନ୍ଦୁଙ୍କର ପ୍ରବେଶ ନାହିଁ। ସେମିତି ରାମଚନ୍ଦ୍ର ଦେବଙ୍କ ବେଳେ ଯିଏ ମହାପ୍ରଭୁଙ୍କୁ ପାଇଁ ଜୀବନଟାକୁ ଜାତି ଛାଡ଼ି ଦେଇଥିଲେ, ତାଙ୍କ ବେଳେ ବି ସେଇ ପ୍ରଥା ରଖିଥିଲେ। ତାଙ୍କୁ ବି କୁହାହେଇଥିଲା, ଆପଣ ଛାମୁ ତଫାତ ତଫାତ ତଫାତ, ଆପଣ ବିଧର୍ମୀକି ବାହା ହେଇଛନ୍ତି, ଆପଣଙ୍କ ଧର୍ମ ନାହିଁ, ଆପଣ ମୁସଲମାନ ହେଇଯାଇଛନ୍ତି, ଆପଣ ବାହାରକୁ ବାହାରନ୍ତୁ। ସେମିତି ପ୍ରଭୁ ଜାଣିଥିଲେ ଏଇମାନେ କିଛି ଧର୍ମର ଠିକାଦାର ମାନେ ଜାତି ପ୍ରଥା ସୃଷ୍ଟି କରିବେ, ହିନ୍ଦୁ ମୁସଲିମ ଇଏ କରିବେ। ପ୍ରଭୁ ଅନ୍ତର୍ୟାମୀ, ସେ ଜାଣିଥିଲେ। ସେଇପାଇଁ ତ ପତିତ ପାବନ ରାମଚନ୍ଦ୍ର ଦେବଙ୍କ ପାଇଁ ପତିତ ପାବନ ସ୍ୱୟଂ ମହାପ୍ରଭୁ ନିଜେ ପତିତ ପାବନ ହେଇଯାଇଥିଲେ। ପତିତ ପାବନ ସେଦିନ ବି ସେଇ ମାଟି ସାମ୍ନାରେ ନେଇକି ଯେତେବେଳେ ଠିଆ କରିଥିଲା, ସେ ରାମଚନ୍ଦ୍ର ଦେବଙ୍କ ପରି କୁନି ହୃଦୟ ତାର, ତାକୁ ଦେଖେଇ ଦେଉଥିଲେ, ସିଏ ବି ଆନନ୍ଦରେ ଦେଖୁଥିଲା। ଚକା ଆଖିକି ଦେଖି ପତିତ ବାବାଙ୍କ ଛତା ନାଚି ଯାଉଥିଲା, କହୁଥିଲା ହେଇ କାଳିଆ କାଳିଆ କାଳିଆ। ସେଠୁ ମହାପ୍ରଭୁ ସେଇ ପତିତ ପାବନ ସେ ଚକା ଆଖି ଭିତରୁ କହି ଉଠୁଥିଲେ, ହଁ ମୁଁ ତୋର ସେଇ କାଳିଆ କାଳିଆ କାଳିଆ, ମୁଁ ତୋର ସେଇ କାଳିଆ କାଳିଆ କାଳିଆ, ତୁ ମୋର ଅତି ପ୍ରିୟ, ତୁ ମୋର କୁନି ମନ ଭିତରେ ଯେମିତି ମୋତେ ସାଇତିକି ରଖିଛୁ, ମୋତେ ଝୁରିବାର ପଣ ରଖିଛୁ, ସେଇ ଝୁରିବାର ପଣ ହିଁ ମୁଁ ତୋର ସେଇ କାଳିଆ, ମୁଁ ତୋର ସେଇ କାଳିଆ। କୁନି ଝିଅଟି ନାଚୁଥାଏ, ହେଇ ମୋ କାଳିଆ କାଳିଆ କାଳିଆ। ଆପଣମାନେ ବିଶ୍ୱାସ ରଖନ୍ତୁ, ଭଲରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଭରସାରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ରହିଲି। ଜୟ ଜଗନ୍ନାଥ।